ବର୍ତ୍ତମାନ ମୁଁ ଘନଶ୍ୟାମ, ଆପଣ ଦେଖନ୍ତୁ ଘନଶ୍ୟାମ ବ୍ଲଗର। ଏଇଟା ଗୋଟେ ନୂଆ ଭିଡ଼ିଓ ଆରମ୍ଭ ହେଉଛି। ବର୍ତ୍ତମାନ ରାଣ୍ଡି ଖାଇ ବର୍ଷା ଟିକେ ରହିଲା ତ ଏଇଠୁ ଭିଡ଼ିଓ ସେତେବେଳେ ମୁଁ କରିନଥିଲି। ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଧନେଇ ଡ୍ୟାମ୍ଟା ତଳେ ତଳେ ଯାଇଛି। ଏଇଟା ନୂଆ ବ୍ଲଗ, ନୂଆ ଏପିସୋଡ଼। ବର୍ତ୍ତମାନ ଏଇଟା ସିଂହାସନୀ ମନ୍ଦିର ପାଇଁ ଏଇଟା ଖାଲି ଖାସ୍ ଏଇଟା ହେଇଛି ସିଂହାସନୀ ମହାପ୍ରଭୁ। ଦେଖିପାରୁଥିବେ, ଏଇଟା ପୁରା ଡ୍ୟାମ୍ଟା ପୁରା ଏଇଟା। ତ ଏଇଟା ବର୍ତ୍ତମାନ ସିଂହାସନୀ ଏବେ ଏଇଠୁ ଯାତ୍ରା ଧନେଇ ଡ୍ୟାମ୍ରେ ଆମର ସିଂହାସନୀ ଉପରେ ଯାତ୍ରା ଆମର ଆରମ୍ଭ। ସିଂହାସନୀ ଉପରେ ଯାତ୍ରା ଆରମ୍ଭ ହେଇଯାଇଛି। ମେଘ ପ୍ରବଳ ହେଉଛି। ମୋବାଇଲରେ ଗୋଟେ କ୍ୟାମେରା ଓପନ୍ କରିଦେଲେ ଗେମ୍ ଓପନ୍ ହେଇଯାଉଛି, ଗେମ୍ ଓପନ୍ ପ୍ଲେ ଷ୍ଟୋର୍ open ହେଇଯାଉଛି। ହଁ, ରହିଯା। ବର୍ଷା ପ୍ରବଳ ହେଉଛି ତ ଏଇଠି ରହିବାକୁ ପଡ଼ିବ ବର୍ତ୍ତମାନ। ଆମତିକି ରାଣ୍ଡିକାରୁ 2 କିଲୋମିଟର ଅତିକ୍ରମ କରୁଛୁ। ଆଉ ଏଇଠୁ ରାଣ୍ଡିକା ଆମେ ସିଂହାସନୀ ଆମର 5 କିଲୋମିଟର ଦୂର ଅଛି, 5 କିଲୋମିଟର ଦୂର ଅଛି। ତ ଦେଖିପାରୁଥିବେ, ଏଇଠି ସମସ୍ତେ ଏଇଠି ଅଛି ପୁରା। ମୁଁ ତ ପୁରା ତିନ୍ତି ଦେଖିପାରୁଥିବେ ସାର୍ଟରୁ କୋଉ ପ୍ରକାର ଅବସ୍ଥା। ମୋବାଇଲଟା ଭିଡ଼ିଓ କଲାଠୁ ଗୋଟେ ହେଲେ ଗୋଟେ ଓପେନ୍ ହେଉଥିଲା। ଦେଖିପାରୁଥିବେ ବାହାରେ କୋଉ ପ୍ରକାର ମେଘ ହେଉଛି ଦେଖନ୍ତୁ। ମୋବାଇଲ ଖରା ହେଉଛି, ଦେଖିପାରୁଥିବେ ପାଣି କୋଉ ପ୍ରକାର ପଡ଼ୁଛି ପୁରା। ରାସ୍ତାଘାଟ ପୁରା ତିନ୍ତିକିରି ଅଛି, ମେଘ ପ୍ରବଳ। ଏପଟେ ମଧ୍ୟ କେତେ ଲୋକ ପୁରା ଅଛନ୍ତି। ମା ସିଂହାସନୀ ପୀଠରେ ପଶି ଯାଇଛୁ ଏବେ ବର୍ତ୍ତମାନ। ଆଉ ଏଇଠୁ 500 ମିଟର ବର୍ତ୍ତମାନ ଏବେ ଆରମ୍ଭ ହେଉଛି ଯାତ୍ରା। ମା ସିଂହାସନୀଙ୍କ ପୀଠ ଭିତରେ ଯାତ୍ରା ଆରମ୍ଭ ହେଇଛି। ବର୍ଷା ହେଉଥିବାରୁ ମୋବାଇଲ କାଢ଼ିନଥିଲି, ତ ଏବେ ମୋବାଇଲଟା କାଢ଼ି ଦେଇଛି। ଦେଖିପାରୁଥିବେ, ଏଇଟା ହେଉଛି ମା ସିଂହାସନୀ ଗେଟ୍। ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛୁ। ପୋଲିସ ଫାଣ୍ଡି ବର୍ତ୍ତମାନ ଭିତରେ ଅଛି। ଏଇଠି ବର୍ତ୍ତମାନ ଆଉ ରହିଲା 500 ମିଟର ମା ସିଂହାସନୀ। ବର୍ତ୍ତମାନ ବହୁତ ସୁନ୍ଦର ଜାଗା ପୁରା ଏପଟେ। ଆମର ଗାଁରେ ପ୍ରାୟ 35-40 କିଲୋମିଟର ଏବେ ଆମେ ଆସିସାରିଛୁ ଏଇଠି। ଜଳ କସିପଡ଼ା, ଏ ଗାଁର ନାମ ହେଉଛି କସିପଡ଼ା। ମା ସିଂହାସନୀ ଭୋଜନାଳୟ ବର୍ତ୍ତମାନ ସୁଦ୍ଧା ଏଇଠି ଅଛି, କିନ୍ତୁ ସିଂହାସନୀ ମନ୍ଦିର କେଉଁଠି ଅଛି ମୁଁ ଜାଣିନି, ମୁଁ କେବେ ଆସିନାହିଁ ଏଠିକି। ତ ବର୍ତ୍ତମାନ ଦେଖିବା ଗାଡ଼ି ଫାଡ଼ି ପୁରା ପ୍ରବଳ ଭିଡ଼ ଲାଗିଛି, ଗାଡ଼ି ଏଇଠା ରହୁଛି।
ଦେଖନ୍ତୁ ଭାଇ, ଲୋକ ଭିଡ଼ ବହୁତ ଅଛନ୍ତି।
ଭଉଣୀ ରହିଯିବ କି ଭିଡ଼ ଜାଗା ପୁରା ନାହିଁ। ମନ୍ଦିର ହେଲେ ପ୍ରବଳ ପୁରା ଅଛି। ବର୍ତ୍ତମାନ ଆମେ ଦୀପାଳି ଆଣା ହେଇଯାଇଛି ମହାପ୍ରଭୁଙ୍କ ପାଇଁ ସିଂହାସନୀ।
ଦେଇକିନା ସାର୍ ଭିତରେ।
ଏ ପବନାଇ।
କୁକୁଡ଼ା ଯାକୁ ଦେଖାଯାଉଛି।
ଏ ପୁରେ ଲେଖା ଅଛି ମହାପୁରୁ ଏ ପୁରେ।
ମୁଁ ଯାଇନି।
ସ୍କୁଲଟା ନା ଏଟା କିଆଁ ରେ ସନାଇ ସେମାନେ ଆଶ୍ରୟସ୍ଥଳୀରେ, ଆଶ୍ରୟସ୍ଥଳୀ, ମା ସିଂହାସନୀ ଆଶ୍ରୟସ୍ଥଳୀ। ବର୍ତ୍ତମାନ ମା ସିଂହାସନୀଙ୍କ ପୀଠକୁ ଆମେ ଆସିସାରିଛୁ। ଦେଖନ୍ତୁ, ଏଇଟା ହେଉଛି ମା ସିଂହାସନୀଙ୍କ ପୀଠ ଗେଟ୍ଟା ଏଇଟା। ବର୍ତ୍ତମାନ ଶୁଣିବା ବାଦୁ ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ମାଆଙ୍କ ମନ୍ଦିର ପୁରା ବହୁତ ସୁନ୍ଦର ଦେଖାଯାଉଛି। ବହୁତ ପୁରା ସୁନ୍ଦର ଲାଗୁଛି ମାଆଙ୍କ ମନ୍ଦିର। ବର୍ତ୍ତମାନ କୁକୁଡ଼ାରେ ପୁରା ପରିପୂର୍ଣ୍ଣ। ବର୍ତ୍ତମାନ ମା ସିଂହାସନୀଙ୍କ ପୀଠ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିକି ପୁରା ମନ ଭରିଗଲାଣି ମାଆଙ୍କ ଦର୍ଶନ ପାଇଁ। ବହୁତ ପୁରା ଭଲ ଲାଗୁଛି ମାଆଙ୍କ ଦର୍ଶନ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ଦେଖିପାରୁଥିବେ, ପୁରା ମାନେ ପୁରା କାନ୍ଥ ଫାନ୍ଥ ବାନ୍ଧିକି, ଚୁଡ଼ି ଫୁଡ଼ି ବାନ୍ଧିକି ପୁରା ମସ୍ତ ଲାଗୁଛି ପୁରା ମାଆଙ୍କ ମନ୍ଦିର।
ମୋର ତ ବେଶୀ
କ୍ୟାମେରା ଭିତରେ ଏଲାଉ ନାହିଁ, ତ ଆମେ ବାହାରେ ବାହାରି ଧୀରେ ଧୀରେ କରୁନୁ ବେ। ଭିତରେ ମୋବାଇଲ ଏଣ୍ଟ୍ରି ନାହିଁ। ମୋବାଇଲ ଏଣ୍ଟ୍ରି ନଥିବାରୁ ପୁରା ଆମେ ପୁରା 6 ଜଣ ବି ଆସିଛୁ। ପୁରା ଦେଖିପାରୁଥିବେ, ବହୁତ ପୁରା ଡିଜାଇନ୍ ଦେଉଛି ମାଆଙ୍କ ମନ୍ଦିର। ଏଇଠୁ ମୋବାଇଲ ପ୍ୟାକେଟ୍ ରଖିଦେଉଛି, ଏଇଠୁ ମୋବାଇଲ ଏଣ୍ଟ୍ରି ନାହିଁ, ମୋବାଇଲ ଭିତରକୁ ଏଣ୍ଟ୍ରି ନାହିଁ। ଏଇଠୁ ମୋବାଇଲଟା ପ୍ୟାକେଟ୍ ରହିଯା। ଧନ୍ୟବାଦ। ଦର୍ଶନ ସରିଯାଇଛି, ଦେବୀ ସିଂହାସନୀଙ୍କ ପୀଠ ଦର୍ଶନ ସରିଲା। ବର୍ତ୍ତମାନ ମୋବାଇଲ ଭିତରେ ଏଣ୍ଟ୍ରି ନଥିଲା। ସେ ଗେଟ୍ ଭିତରେ ଯେଉଁ ପଛରେ ଯେଉଁ ଗେଟ୍ ଅଛି, ସେ ଗେଟ୍ରୁ ମୋବାଇଲ ଏଣ୍ଟ୍ରି ପୁରା ବନ୍ଦ। ତ ଏବେ ସରିବାରୁ ପୁରା ଏବେ ଆରମ୍ଭ କଲି ଭିଡ଼ିଓଟା ଏଇଠୁ। ବର୍ତ୍ତମାନ ଗଞ୍ଚା କୁକୁଡ଼ା ବହୁତ ପିଲାମାନେ ପିଲା ଯାକ ପ୍ରବଳ ବୁଲୁଛନ୍ତି। ଗଞ୍ଜାମର ମାନେ ବହୁତ ଟୁରିଜମ ପର୍ଯ୍ୟଟନ ସ୍ଥଳୀ ଭିତରୁ ମା ସିଂହାସନୀ ଦେବୀଙ୍କ ପୀଠ ହେଉଛି ଗୋଟେ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। ତ ଏଇଟା ବ୍ରହ୍ମପୁରରୁ ପ୍ରାୟ ଗୋଟେ 60 କିଲୋମିଟର, 70 କିଲୋମିଟର ଦୂରରେ ଅବସ୍ଥିତ ମା ସିଂହାସନୀ ମନ୍ଦିର। 100 କିଲୋମିଟର ବ୍ରହ୍ମପୁରଟା ମୁଁ ଜାଣିନଥିଲି। ବ୍ରହ୍ମପୁର 100 କିଲୋମିଟର ଦୂରରେ ଅବସ୍ଥିତ ମା ସିଂହାସନୀଙ୍କ ଶକ୍ତିପୀଠ। ତ ଆପଣମାନେ ଆସନ୍ତୁ, ମୁଁ ରେକମେଣ୍ଡ କରୁଛି, ଆପଣମାନେ ଆସନ୍ତୁ ଏଠି ବୁଲିକି। ଆଉ 4ଟା ଭିଡ଼ିଓ ମାନେ ମନ୍ଦିର ବନ୍ଦ ହେଇଯାଏ, ତ ଆମେ 3ଟା 45 ଆଜି ପହଞ୍ଚି ଯାଇଥିଲୁ, ଯାହାଫଳରେ 15 ମିନିଟ୍ ଭିତରେ ମନ୍ଦିରକୁ ଯାଇ ଦର୍ଶନ କରି ଆସିଲୁ। ଦର୍ଶନ କରି ଆସିଲା ମାତ୍ରେ ଦେଖିପାରୁଥିବେ ବର୍ତ୍ତମାନ ଗେଟ୍ ପଡ଼ିକି ତାଲା ପଡ଼ିଯାଇଛି। ତ ବର୍ତ୍ତମାନ ଫଟୋ ଟିକେ ଉଠାଏ ଥମ୍ବନେଲ୍ ପାଇଁ। ତ ଦେଖିପାରୁଥିବେ ମା ସିଂହାସନୀ ମନ୍ଦିର ବହୁତ ଡେଭଲପ୍ ହେଇଯାଇଛି। ମୁଁ ପ୍ରାୟ ଗୋଟେ 7 ବର୍ଷ ତଳେ ଏଠିକି ଆଇନଥିଲି, ନାହିଁ ମୋର ମନେ ପଡ଼ୁନି। ତ ବହୁତ ବି ଡେଭଲପ୍ ହେଇଯାଇଛି। ଦେଖିପାରୁଥିବେ ଆମ ଟିମ୍ ପୁରା ଏଇଠି ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ପୁରା ସିନ୍ଦୁର ଟୀକା ଲଗେଇକି ମହାପ୍ରଭୁଙ୍କ ଦର୍ଶନ ପୁରା ଏବେ ସରିଯାଇଛି। ତ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ବାଏ ବାଏ, ରହୁଛି।